ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅଶାନ୍ତି କରିଥିଲେ 6 ଜଣଙ୍କୁ ଜେଲକୁ ପଠେଇଛନ୍ତି। ଏ କଟକ ଜନସାଧାରଣ, ଆପଣମାନଙ୍କୁ ନିବେଦନ, ହଜାର ବର୍ଷର ସହର କଟକ ସହର, ଭାଇଚାରିଆ ସହର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ ସବୁ ଆମେ ଗୋଟେ ପରିବାର ଭଳିଆ ସେଠି ଚଳୁ। ତମକୁ ଅନୁସରଣ କରି ଓଡ଼ିଶାବାସୀ ଭାଇଚାରିଆ ସ୍ନେହ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରେ ଆମେ ତମକୁ ଅନୁସରଣ କରୁ। ଏଇ ଦେବୀ ଯାତ୍ରା ବିସର୍ଜନରେ ତମର ଝାମେଲା ହେଲା, ଅଥଚ ଭୁବନେଶ୍ୱରରେ ଆମର ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଆମ ସାଥିରେ ମୁସଲମାନ, ଆମ ସାଥିରେ ଶିଖ, ଆମ ସାଥିରେ ଖ୍ରୀଷ୍ଟିଆନ। ଜଟଣୀ ଅଞ୍ଚଳରେ ଗୋଟିଏ ଗାଁ ହେଉଛି କେରଙ୍ଗ, ବଡ଼ ମୁସଲମାନ ଗାଁ। ତର୍ତୁଆ, ସର୍ଦ୍ଦାପୁର, ତରାବଇ, ବେଣାପଞ୍ଜରୀ, ହରିଡ଼ାବଡ଼ା, ମେଣ୍ଢାଶାଳ, ଆମ ରଥିପୁର, ଯଦୁପୁର ଏବଂ ଆମର ଜଟଣୀ ସହର, ଆମର ଝାଡ଼ପଡ଼ା, ସୁନ୍ଦରପଦା, ଆମେ ଯେତେ ମୁସଲମାନ ଗାଁ, ଏ ସବୁ ଗାଁରେ ମୁସଲମାନ ଭରା। ଆମେ ଭାଇଚାରିଆ ଭାବେ ଚଳୁଛୁ, ଶାନ୍ତିପୂର୍ଣ୍ଣ ଭାବେ ଚଳୁଛୁ। କାଲି ଜଟଣୀରେ ବି ଆମେ ଜନସାଧାରଣଙ୍କୁ ଆପିଲ କରିଛୁ, ଆମର କେହି ଉତ୍ତେଜିତ ହୁଅନି।
ନାଇଁ, କଟକରେ କଲା କିଏ? ଆପଣ କଲା କିଏ?
ମୁଁ ଯାଉଛି କଟକକୁ। କଟକ ଅଶାନ୍ତି କାରଣ ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅଶାନ୍ତି କରିଥିଲେ 6 ଜଣଙ୍କୁ ଜେଲକୁ ପଠେଇଛନ୍ତି। ସେତିକିରେ ନୁହଁ, କାହିଁ କଲେ, କାହିଁ ଭାଇଚାରିଆ ନଷ୍ଟ କଲେ? କଟକ ଭାଇଚାରିଆ ଭାରତ ବର୍ଷରେ ବିରଳ, ଓଡ଼ିଶାରେ ବିରଳ। ଆମେ ତାଙ୍କୁ ଅନୁସରଣ କରୁ। ହେ କଟକବାସୀ, ଏ ଗଣ୍ଡଗୋଳରୁ କ୍ଷାନ୍ତ ହୁଅନ୍ତୁ, ଶାନ୍ତି ଫେରେଇ ଆଣନ୍ତୁ, ନିଜ ଭିତରେ ଏକତା ଫେରେଇ ଆଣନ୍ତୁ। ଯେଉଁ ଭାଇଚାରିଆ ରହିଛି କଟକରେ, ସେ ଭାଇଚାରିଆ ସୃଷ୍ଟି କରନ୍ତୁ। ଆପଣମାନଙ୍କୁ ଆମେ ଅନୁସରଣ କରୁଛୁ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଜଟଣୀ ଖୋର୍ଦ୍ଧାବାସୀ। ଆମର ଶାନ୍ତି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଆମେ ଭାଇ ଭାଇ ଭାବେ ଚଳୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ହିନ୍ଦୁ, ମୁସଲମାନ, ଶିଖ ଯେଉଁମାନେ ଅଛେ, ଖ୍ରୀଷ୍ଟିଆନ, କଟକ ସହରରେ ଏ ଝାମେଲାରେ ନ ପଶି ଶାନ୍ତି ଫେରେଇ ଆଣନ୍ତୁ, ଏକତା ଫେରେଇ ଆଣନ୍ତୁ, ଭାଇଚାରିଆ ଫେରେଇ ଆଣନ୍ତୁ। ସୁନ୍ଦର ଭାବେ ଯେମିତି ଶାନ୍ତି ଫେରିବ, ସମସ୍ତେ ସହଯୋଗ କରନ୍ତୁ, ଆମେ ନିବେଦନ କରୁଛୁ।